1980ରେ ଗୋଟିଏ ଏମିତି ଘଟଣା ଘଟିଲା, ଯାହା ପୁରା ଭାରତର ଲୋକଙ୍କୁ ଚମକେଇ ଦେଲା। ସ୍ୱୟଂ ମହାଦେବ ତାଙ୍କର ଜଣେ ଭକ୍ତକୁ ରକ୍ଷା କରିବା ଲାଗି ନିଜେ ଅଦାଲତକୁ ଆସିଲେ। ଏହା ଶୁଣି ଆପଣଙ୍କୁ ଲାଗୁଥିବ ମୋ ମୁଣ୍ଡ ବୋଧେ ମାଡ଼ ହୋଇଯାଇଛି, କିନ୍ତୁ ଏହା ସତ୍ୟ। କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖି ଭିଡ଼ିଓକୁ ପୁରା ଦେଖନ୍ତୁ। 1980ର ସମୟରେ ବୃନ୍ଦାବନରେ ଜଣେ ସାଧୁ ରହୁଥିଲେ। ସେଇ ସାଧୁ ପ୍ରତିଦିନ ମନ୍ଦିର ତ ଯାଉଥିଲେ, କିନ୍ତୁ ସିଏ ମନ୍ଦିର ଭିତରକୁ ନ ଯାଇ ମନ୍ଦିର ଆଗରୁ ମାଟି ନେଇ ମୁଣ୍ଡରେ ତିଲକ ଲଗାଇ ପଳେଇ ଆସୁଥିଲେ। ସେଠିକାର ଲୋକାଲ ଲୋକମାନେ ତାଙ୍କୁ ଜଜ୍ ସାହେବ ବୋଲି ଡାକୁଥିଲେ। ସେଇ ମନ୍ଦିରର ଗୋଟିଏ ଲୋକ ପୂଜକଙ୍କୁ ପଚାରିଲା, ସେ ସାଧୁ ବାବାଙ୍କୁ ଲୋକମାନେ ଜଜ୍ ସାହେବ କାହିଁକି ଡାକୁଛନ୍ତି? ତାପରେ ମନ୍ଦିରର ପୂଜକ କହିଲେ, ଏହା ପଛରେ ଗୋଟେ ବଡ଼ କାହାଣୀ ରହିଛି। ପୁରୋହିତ କହିଲେ କି କିଛି ବର୍ଷର ତଳର କଥା, ଗୋଟିଏ ଗାଁରେ ଭୋଳା ନାଁରେ ଗୋଟେ ବ୍ୟକ୍ତି ରହୁଥିଲା, ଯିଏ ବହୁତ ଗରିବ ଥିଲା ଏବଂ ବହୁତ ଭୋଳା ବି ଥିଲା। ତାହାର ଗୋଟିଏ ଝିଅ ଥିଲା। ସିଏ ତାର ଝିଅର ବାହାଘର କରିବା ଲାଗି ତାଙ୍କ ଗାଁର ଜମିଦାର ପାଖକୁ ଯାଇ କର୍ଜ ନେବା ପାଇଁ ପହଞ୍ଚିଲା। କିଛି ଦିନ ପରେ ତାର ଝିଅର ବାହାଘର ବହୁତ ଧୁମଧାମରେ କରିଲା। ତାପରେ ଭୋଳା ଜମିଦାର ପାଖରୁ ଆଣିଥିବା କର୍ଜ ଫେରାଇବା ଲାଗି ଗଲା। ଜମିଦାର ଭୋଳାକୁ ଗୋଟେ କାଗଜ ଦେଲା, ଯେଉଁଥିରେ ଲେଖାଥିଲା, ଭୋଳା ମୋତେ ସୁଧ ସହିତ ସବୁ ପଇସା ଫେରାଇ ଦେଇଛି। ଜମିଦାର କାଗଜ ଦେଇ ଭୋଳାକୁ କହିଲା, ଏହାକୁ ଭଲ ଭାବେ ପଢ଼ିନିଅ, ଏହି କାଗଜରେ କ'ଣ ଲେଖା ହୋଇଛି ଠିକ୍ ସେ ପଢ଼ିନିଅ। କିନ୍ତୁ ଭୋଳା କହିଲା, ମୋର ଜାଣିବାର କ'ଣ ଦରକାର, ସବୁ ମୋ ଭୋଳାନାଥ ଜାଣିଛନ୍ତି। ଭୋଳା ବହୁତ ସାଧାସିଧା ଲୋକ ଥିଲା, ସେଥିଲାଗି ସେ ଯେମିତି କହିଲା, ଏଥିରେ ଯାହା ଲେଖା ହୋଇଛି ମୁଁ ଭୋଳାନାଥଙ୍କ ଉପରେ ଛାଡ଼ି ଦେଇଛି। ଏ କଥା ଶୁଣି ଜମିଦାର ମନରେ ଲୋଭ ଆସିଲା ଏବଂ ଜମିଦାର କାଗଜଟିକୁ ବଦଳାଇ ଦେଲା। ଜମିଦାର ଧୋକାରେ ସେ କାଗଜକୁ ବଦଳାଇ ଦେଇଥିବାରୁ କିଛି ଦିନ ପରେ ଜମିଦାର ଭୋଳା ଉପରେ କୋର୍ଟରେ କେସ୍ କଲା କି ଭୋଳା ମୋ ପାଖରୁ ନେଇଥିବା କର୍ଜ ଫେରାଇ ନାହିଁ ବୋଲି। ତାପରେ କୋର୍ଟରେ କେସ୍ ଚାଲିଲା। ଭୋଳାକୁ ବହୁତ ଜେରା କରାଗଲା। ଭୋଳା କୋର୍ଟରେ ସେ କାଗଜ ଦେଖାଇ କହିଲା କି ମୁଁ ସବୁ ପଇସା ସୁଧ ସହିତ ଫେରାଇ ଦେଇଛି ବୋଲି। କିନ୍ତୁ ସେ କାଗଜରେ କିଛି ଅଲଗା ଲେଖା ଥିଲା। ସେ କାଗଜରେ ଲେଖା ଥିଲା, ଭୋଳା ମୋତେ ଗୋଟିଏ ଟଙ୍କା ବି ଫେରାଇ ନାହିଁ ବୋଲି। ଏହା ଶୁଣି ଭୋଳା କହିଲା, ମୁଁ ତ ସବୁ ପଇସା ଫେରାଇ ଦେଇଛି, କିନ୍ତୁ ଏ କାଗଜରେ ଏମିତି କ'ଣ ଲେଖା ହୋଇଛି? ଜଜ୍ ସାହେବ ଭୋଳାକୁ ପଚାରିଲେ, ତୁମେ ପଇସା ଦେଲାବେଳେ ତୁମ ପାଖରେ କିଏ ପ୍ରମାଣ ଥିଲା? ଭୋଳା କହିଲା, ମୁଁ ପଇସା ଫେରାଇଲା ବେଳେ ମୋ ପାଖରେ ଆଉ ତ କେହି ନଥିଲେ, କିନ୍ତୁ ସ୍ୱୟଂ ଭୋଳାନାଥ ଥିଲେ, ତାଙ୍କୁ ସବୁ ଜଣା। ତାପରେ ଭୋଳାନାଥଙ୍କ ପାଖକୁ ଅଦାଲତରେ ହାଜିର ହେବା ଲାଗି ଚିଠି ପଠାଗଲା। ତା ପର ତାରିଖରେ କୋର୍ଟରେ ଗୋଟେ ସାଧୁ ପହଞ୍ଚିଲେ। ତାଙ୍କ ବେକରେ ରୁଦ୍ରାକ୍ଷ ମାଳା ଥିଲା ଏବଂ ତାଙ୍କ ଦେହରୁ ବିଭୂତିରୁ ବାସ୍ନା ଆସୁଥିଲା। ସେ ସାଧୁ ଜଣକ ଅଦାଲତରେ ପ୍ରମାଣ ଦେଲେ କି ଭୋଳା ନିର୍ଦ୍ଦୋଷ ବୋଲି। ସେ ସାଧୁ ଅଦାଲତରେ ଯାହା କହିଲେ, ତାକୁ ଶୁଣି ଜମିଦାରର ପାଦତଳୁ ମାଟି ଖସିଗଲା। ସାଧୁ ବାପା ଜମିଦାରକୁ କହିଲେ, ତୁମକୁ ପ୍ରମାଣ ଦରକାର ନା? ତାହେଲେ ଜମିଦାର ରୁମ୍ରେ ତୃତୀୟ ଡ୍ରରେ ଥିବା ଫାଇଲ୍ ନମ୍ବର 12ରେ ସବୁ ପ୍ରମାଣ ଅଛି, ଆପଣ ଦେଖିପାରନ୍ତି। ଯେତେବେଳେ ଏହାର ପୁଷ୍ଟି କରାଗଲା, ସେ ସବୁ ପ୍ରମାଣ ସତ୍ୟ ଥିଲା। ଏ କଥା ଉପରେ କାହାର ବି ବିଶ୍ୱାସ ହେଉନଥିଲା। ଏମିତିକି ଭୋଳା ବି ନିଜେ ବିଶ୍ୱାସ କରିପାରୁନଥିଲା କି ଏହା କିପରି ସମ୍ଭବ, ଏ ବାବାଙ୍କୁ କେମିତି ଏସବୁ ଜଣା? ତାପରେ ଜଜ୍ ସାହେବ ଭୋଳାକୁ ପଚାରିଲେ, ସେ ସାଧୁ କିଏ ଥିଲେ? ତାପରେ ଭୋଳା ଜଜ୍ ସାହେବକୁ ସବୁ କଥା କହିଲା। ଏହା ଶୁଣି ଜଜ୍ ସାହେବ ସକ୍ଡ ହୋଇଗଲେ। ନିଜେ ନିଜେ ଅନୁତାପ କଲେ କି ମୋ ଆଗରେ ସ୍ୱୟଂ ଭୋଳାନାଥ ଥିଲେ ଏବଂ ମୁଁ ତାଙ୍କୁ ଚିହ୍ନି ନପାରି ଏତେ ପ୍ରଶ୍ନପତ୍ର ପଚାରୁଥିଲି। ତାଙ୍କୁ କାଠଗଡ଼ାରେ ଠିଆ କରି ମୁଁ ନିଜେ ସିଟ୍ରେ ବସିଥିଲି। ଏହି ଘଟଣାରେ ଏତେ ପ୍ରଭାବିତ ହୋଇଗଲେ ଜଜ୍ ସାହେବ ଯେ ପ୍ରାୟଶ୍ଚିତ କରିବା ଲାଗି ସିଏ ଇସ୍ତଫା ଦେଇ ସାଧୁ ସନ୍ଥଙ୍କର ଜୀବନ ବ୍ୟତୀତ କଲେ। ଏହି ଘଟଣା ଲାଗି ସେଠିକାର ଲୋକମାନେ ଏହି ସାଧୁ ବାବାଙ୍କୁ ଜଜ୍ ସାହେବ ବୋଲି ଡାକନ୍ତି। ମହାଦେବ ସବୁବେଳେ ଆମ ଆଖପାଖରେ ରୁହନ୍ତି ଏବଂ ସବୁବେଳେ ତାଙ୍କ ଭକ୍ତମାନଙ୍କର କଷ୍ଟ ଦୂର କରିଥାନ୍ତି। ମନରେ ଯଦି ଅତୁଟ ଭକ୍ତି ଏବଂ ବିଶ୍ୱାସ ଅଛି, ତାହେଲେ ମହାଦେବ କୌଣସି ନା କୌଣସି ରୂପରେ ଆପଣଙ୍କୁ ବିପଦରୁ ଉଦ୍ଧାର କରିବେ ନିଶ୍ଚିନ୍ତ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ କମେଣ୍ଟ ବକ୍ସରେ ଦୁଇ ପଦ ଲେଖି ଦେଇଯିବେ। ଏଇଭଳି ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।